ନମସ୍କାର, ମୁଁ ଅଭିନେତ୍ରୀ କୁସୁମ ତ୍ରିପାଠୀ। ଆଜି ଆମର ଅଦୃଶ୍ୟ ଫିଲ୍ମର ପ୍ରେସମିଟ୍ ଚାଲିଛି। ଆସନ୍ତା ଜୁଲାଇ, ଆସନ୍ତା ଏଇ ଜାନୁଆରୀ 17ରେ ତା ରିଲିଜ୍ ହେବାକୁ ଯାଉଛି। ଏଥିରେ ମୁଁ ଅଦୃଶ୍ୟରେ ହିରୋଇନ୍ର ମା, ମାନେ ଲିପ୍ସାର ମା କ୍ୟାରେକ୍ଟର କରୁଛି ମୁଁ। ତେଣୁ ଏଇ ଅଦୃଶ୍ୟ ବୋଲି ଗୋଟେ ଫିଲ୍ମ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଡିଫରେନ୍ସ ଟାଇପ୍ର ଷ୍ଟୋରି। ତେଣୁ ମାନେ କେମିତି ଲୋକ ଏଥିରେ ମରୁଛନ୍ତି, ପାଞ୍ଚ ଜଣ ଚାରି ଜଣ ଏମିତି କାଉଣ୍ଟ କଲା ବେଳକୁ ଜଣେ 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 ଯାଉଛନ୍ତି, ମାନେ କେହି ବି ତାକୁ ଜାଣି ବି ପାରୁନାହାନ୍ତି କ'ଣ ହେଉଛି, କେମିତି ହେଉଛି। ତେଣୁ ଫିଲ୍ମଟାକୁ ଜଣେ ହଲ୍ରେ ବସି ନ ଦେଖିଲା ପର୍ଯ୍ୟନ୍ତ କେହି ବୁଝିପାରିବେନି ଯେ ଫିଲ୍ମର ଷ୍ଟୋରି କ'ଣ, କାହିଁକି ତା ନାଁ ଅଦୃଶ୍ୟ ହେଇଛି। ତେଣୁ ମୁଁ ଚାହୁଁଛି ସମସ୍ତେ ଆସିକି ହଲ୍ରେ ଫିଲ୍ମଟି ଦେଖନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ।
ଏ ସିନେମାରେ ଯିଏ ଆପଣ କାହାର ମା ହେଇଛନ୍ତି, ହିରୋଇନଙ୍କର ନା ହିରୋଙ୍କର?
ହିରୋଇନ୍, ମାନେ ଦୁଇଟା ହିରୋଇନ୍ ଅଛନ୍ତି। ଆଉ ମୁଁ ଲିପ୍ସାର ମା କ୍ୟାରେକ୍ଟର କରୁଛି। ଲିପ୍ସା ମିଶ୍ର ଯିଏ ଅଛି ହିରୋଇନ୍, ମୁଁ ତାର ମଦର କ୍ୟାରେକ୍ଟର କରୁଛି। ମୋ ଏଗେନଷ୍ଟରେ ଟିଲୁ ଭାଇ ଅଛନ୍ତି। ମୁଁ ଲାଗୁଛି ନିଶ୍ଚିତ ଚଳଚ୍ଚିତ୍ରଟି ସମସ୍ତଙ୍କ ମନକୁ ଛୁଇଁବ। ହଲ୍ରେ ଆସିକି ପୁରା ବହୁଳ ମାତ୍ରାରେ ହଲ୍ରେ ଫିଲ୍ମଟି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।